ଆପଣଙ୍କ ପଇସା ଆପଣଙ୍କୁ ଆମେ ଭଙ୍ଗେଇ ଦେଉଛୁ, ଆଉ କହିବୁ କ'ଣ? ଅଧିକାଟା ମିଡ଼ିଆ ବାଲା ହିଁ ପଇସା ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ହଁ।
RBI ସାମ୍ନାରେ ଲମ୍ବା ଲାଇନ୍, କାରଣ 2000 ଟଙ୍କିଆ ନୋଟ୍ ଫେରାଇବାକୁ ଲୋକଙ୍କର ଧାଡ଼ି ଲାଗିଛି। ବଡ଼ କଥା ହେଉଛି ଯେ ଏ ଲାଇନ୍ରେ କିଛି ଲୋକ କିଛି ପାରିଶ୍ରମିକ ନେଇ ଟଙ୍କା ବଦଳାଇବାକୁ ଆସୁଥିବା ଅଭିଯୋଗ ହେଉଛି। ଆଉ ଏଥିପାଇଁ EOW ଘଟଣାସ୍ଥଳରେ ପହଞ୍ଚି ବା ଏ RBI ସାମ୍ନାରେ ପହଞ୍ଚି ଲୋକଙ୍କଠାରୁ ପଚରା ଉଚରା କରୁଛି। ତେବେ ସାଂଘାତିକ କଥା ହେଉଛି, ଯେଉଁ ଟଙ୍କା ଏଠି ବଦଳାଇବାକୁ ଆସୁଛନ୍ତି ସେ ଟଙ୍କା କାହାର? ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଯିବା କିଛି ଜଣଙ୍କ ସହିତ କଥା ହେବା, ଯେଉଁମାନେ ଟଙ୍କା ଫେରାଇବାକୁ ଆସିଛନ୍ତି ସେମାନେ କ'ଣ କହୁଛନ୍ତି। ଭାଇ, ଆପଣ କେତେବେଳୁ ଆସିଲେଣି?
ଆଜ୍ଞା, ସକାଳୁ ଆସିଲୁ।
କେତେବେଳୁ ଆସିଲେଣି? କେତେଟା ବେଳୁ କହୁନାହାନ୍ତି?
ଭାଇ, କହିବୁ କ'ଣ? ଆପଣ ପଇସା ଦେଉଛନ୍ତି, ଆପଣଙ୍କ ପଇସା ଆପଣଙ୍କୁ ଆମେ ଭଙ୍ଗେଇ ଦେଉଛୁ, ଆଉ କହିବୁ କ'ଣ? ଅଧିକାଟା ମିଡ଼ିଆ ବାଲା ହିଁ ପଇସା ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ହଁ, କେଉଁ ମିଡ଼ିଆ ଆମେ ଜାଣିନୁ। ଆପଣମାନେ ନେଉଛନ୍ତି, ଆପଣମାନେ ଦେଉଛନ୍ତି, ଗଲା। ଆଉ କ'ଣ କହିବାର ଅଛନ୍ତି? କିଛି ନାହିଁ।
ଭାଇଙ୍କ କହିବା କଥା ହେଉଛି ଯେ ମିଡ଼ିଆ ବି ତାଙ୍କୁ କିଏ ପଇସା ଦେଉଛି। ତ ସେ ହେଉଛି ବଡ଼ କଥା ଯେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବା ଉଚିତ ଯେ ସେମାନେ ଆକ୍ଚୁଆଲି ଟଙ୍କା ଆଣୁଛନ୍ତି କେଉଁଠୁ ଆଉ ଏ ଟଙ୍କା ପଛରେ କିଏ ଅଛି, ଏହା ପଛରେ କୌଣସି ର୍ୟାକେଟ୍ କାମ କରୁଛି କି, ତା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହେଉଛି। ଯିବା ଆଉ କିଛି ଜଣଙ୍କ ସହିତ କଥା ହେବା। ଜଣେ ମଉସା ଅଛନ୍ତି, କଥା ହେବା। ଆପଣ କେତେବେଳୁ ଠିଆ ହେଇଛନ୍ତି ଆଜ୍ଞା?
ଏଇ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲା। କେତେବେଳୁ ଠିଆ ହେଇଛନ୍ତି?
ଆମେ 9ଟାରୁ ଠିଆ ହେଇଛୁ।
9ଟାରୁ ନା? ଆପଣ ଟଙ୍କା ମାନେ ଏକ୍ସଚେଞ୍ଜ କରିବାକୁ ଆସିଛନ୍ତି, କେତେ ଟଙ୍କା ଏକ୍ସଚେଞ୍ଜ କରିବେ ଆଜ୍ଞା?
7 ପିସ୍।
ଆଜ୍ଞା, ଆପଣ ଏତେ ଦିନ ହେଲା କାହିଁ କଲେନି?
ଆମେ ଜାଣିଥିଲୁ, ଆମ ମା ରଖିଥିଲେ ପଇସା। ଆଉ ମା ତ ଡେଥ୍ ହେଇଗଲେ, ସେ ପଇସାଟା ବାହାରିଲା।
ମା ରଖିଥିଲେ,
ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ବି ଶୁଣାଯାଉଛି ଆଜ୍ଞା, କିଛି ଲୋକ ପଇସା ଦେଇକି ଇଏ କରୁଛନ୍ତି, ଏଇଭଳିଆ ଜିନିଷ ସତ ନା?
ହେଇଥିବ ଆଜ୍ଞା, ଆମେ ଜାଣିନୁ ସେ ବିଷୟରେ। ହେଇଥାଇପାରେ, ଆମେ କହିପାରିବୁନି ସେଇଟା। ଆମେ ଜାଣିନୁ, ଆମେ କେମିତି କହିବୁ? ଯେଉଁଟା ଆମେ ଜାଣିଛେ ଆମେ ସେଇଟା କହିବୁ। ଆମ ପଇସା ଆମେ ଚେଞ୍ଜ କରିବୁ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା।
ଆପଣ କୋଉଠୁ ଆସିଛନ୍ତି?
ନିଆଳିରୁ।
ଏତେ ଦିନ ହେଇଗଲା ବା?
କହିଲେ ଆମ ମା ରଖିଥିଲେ ଲୁଚେଇକିରି ପଇସାଟା, ଆମେ ଜାଣିନୁ। ମା ଡେଥ୍ ହେଲା ପରେ ବାହାରିଲା, ବୁଝିପାରିଲ ତ? ଗୋଟେ ଲୁଗା ଭିତରେ ଥିଲା 7 ପିସ୍, ତ ଆମକୁ ଅଧିକା ରଖିଛୁ।
ତାଙ୍କ ଯିଏ ଅଛନ୍ତି ଏକ୍ସଚେଞ୍ଜ କରିବା, ତାଙ୍କ କହିବା କଥା ହେଲା ଯେ ଘରେ ମା ରଖିଥିଲେ, ଏବେ ସେ ଦେଖିବାକୁ ପାଇଲେ, ଯେଉଁଥିପାଇଁ ସେ ଏବେ ବ୍ୟସ୍ତ ହୋଇ, କାରଣ ସମୟସୀମା ମଧ୍ୟ ସରି ସରି ଯାଉଛି, ଯେଉଁଥିପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇ ସେ ଆସିଛନ୍ତି ଟଙ୍କା ଏକ୍ସଚେଞ୍ଜ କରିବାକୁ। ଯିବା ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା। କେତେବେଳୁ ଠିଆ ହେଲେଣି ଆଜ୍ଞା?
6।
ସକାଳ 6ରୁ। କେଉଁଠୁ ଆସିଛନ୍ତି?
ସେ ଆଇଲାଣି ସେ ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗରରୁ ନା? କେତେ ଖଣ୍ଡ ନୋଟ୍ ଆପଣ ବଦଳେଇବେ?
ଆମେ 10ଟା।
10ଟା?
10ଟାରେ ଅଧିକା ଲଉନି।
10ଟାରୁ ଅଧିକା ନେଉନାହାନ୍ତି। ଆପଣ କାଲି ବି ଆସିଥିଲେ ବୋଧେ?
କାଲି ବି ଆସିଥିଲା। আপনার ନୋଟଟା ତ 10ଟା ଲଉଛି, আর କାଲି ଆଜି ତ ଆସିବାକୁ ପଡ଼ିବ। আর ଅଛି 1 ଲାଖ ଭିତରେ ଅଛି।
ଆପଣଙ୍କ ପାଖରେ କେତେ ନୋଟ୍ ଅଛି?
আর ସେଇଟା ଚେଞ୍ଜ ହେଉଛି, ଗୋଟେ ଗୋଟେ ଦିନ 10ଟା ଲଉଛୁ।
ହଁ, ଯେ ଓହୋ, ଯେ ଆପଣ ଏତେ ଦିନ ହେଲା କାହିଁ କରିନଥିଲେ ଆଜ୍ଞା?
କ'ଣ କରିବା, ପେପରରେ ଆଉଟ୍ ହେଲା ଆସିଲା, ଆମର କାମଧନ୍ଦା ବି ତ ଅଛି, ସେଇଟା ବି ତ ଦେଖିବାକୁ ପଡ଼ିବ।
ଆଚ୍ଛା।
କାମଧନ୍ଦା ଦେଖିକି ଯେଉଁଦିନ ଫାଙ୍କା ରହୁଛୁ ସେଦିନ ଆଉଛୁ, ଯେଉଁଦିନ ଫାଙ୍କା ନାହିଁ ସେଦିନ।
ଆଗରୁ ଏତେ ସମୟ ପଡ଼ିଥିଲା?
ସମୟ ସେଟା ମୁଁ ତ ଜାନା ନାହିଁ।
ଆଚ୍ଛା।
ମାଲୁମ ନାହିଁ, ମାନେ ବହୁତ ଲେଟ୍ରେ ଜାନା ପଡ଼ିଲା ମୋତେ। ଲେଟ୍ରେ ଜାନା ପଡ଼ିଲା ପାଇଁ ଆଉଛି 10ଟା ହେଉଛି, 10ଟାରେ ଏକା ସାଙ୍ଗେ ତ ହେଉନି ନା। ତାପରେ ଆକାଉଣ୍ଟରେ ଆମର ଟାଇମ୍ ନାହିଁ, ଆକାଉଣ୍ଟ ନାହିଁ।
ଆପଣ କେତେ ଖଣ୍ଡ ନୋଟ୍ ଏକ୍ସଚେଞ୍ଜ କରି ସାରିଲେଣି?
କ'ଣ 30-40, ଆଉ କ'ଣ।
30-40ଟା କରିସାରିଲେଣି। ଆଉ କିଛି ଅଛି?
ଅଛି, আর ଦୁଇଥର ହୋଇଯିବ କମ୍ପ୍ଲିଟ୍।
EOW ଆସିଥିଲା ଏବେ ପଚାରିବାକୁ, ଆପଣଙ୍କୁ ପଚାରିଛି?
ପଚାରିଛି ଆମର, ମୁଁ ତ ଗ୍ୟାପ୍ ରହୁଛୁ ନା, ମଝିରେ ମଝିରେ କାମରେ ରହୁଛୁ ନା, ତ ଯେଉଁଦିନ ଆସିଲେ ଏଇନା ଆଜି ପଚାରିଲା।
ଏଇଠି ପୋଲିସ ଆସି ଆପଣଙ୍କୁ କିଛି ପଚାରୁଥିଲେ କି?
ପଚାରୁଛୁ, ପଚାରୁଛି କ'ଣ ନୋଟ୍ ପାଇଲା, ହଁ କ'ଣ କରିବା, ନୋଟ୍ ଅଛି ସେଇଟା ଚେଞ୍ଜ କରିବାକୁ ଆଉଛୁ। ଆଉ
ଆଉ ଗୋଟେ କଥା ବି ଆଜ୍ଞା ଉଠୁଛି ଯେ ଅନ୍ୟ ଲୋକ ନୋଟ୍ ଦେଉଛନ୍ତି, ଆପଣ ବଦଳାଇ ଦିଅନ୍ତୁ, ତା ବଦଳରେ କିଛି ପଇସା ଦେଉଛନ୍ତି।
ସେସବୁ ଧନ୍ଦାରେ ଆମର ଲାଗୁନି, ସେଇଟା କିଏ ଭିତରେ ଯିବ? ଏସବୁ ଲାଫଡ଼ା ଚକ୍କର, ଏ ଲାଫଡ଼ା ଚକ୍କର ଆମର ପଡ଼ୁନି, ଆମର ନିଜ ପଇସା।
ମଉସାଙ୍କ କହିବା କଥା, ତାଙ୍କ ପାଖରେ ପାଖାପାଖି 100 ଖଣ୍ଡ ବା 50 ଖଣ୍ଡରୁ ଅଧିକ 2000 ଟଙ୍କିଆ ଅଛି। ଦିନକୁ ଆସୁଛନ୍ତି 10 ଖଣ୍ଡ ନୋଟ୍ ଏକ୍ସଚେଞ୍ଜ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ଦିନେ ଦୁଇ ଦିନ ଆସିବେ। ସକାଳ 8ଟାରୁ ସେ ଲାଇନ୍ ଲାଗିଛନ୍ତି। ଯିବା କଥା ହେବା ଏ ଭିତରେ। ମ୍ୟାଡ଼ାମ୍, ଆପଣ କେତେବେଳୁ ଠିଆ ହେଇଛନ୍ତି କହୁନାହାନ୍ତି? କୁହନ୍ତୁ, ଆପଣ ତ ଠିଆ ହେଇଛନ୍ତି, ହଇରାଣ ହେଉଛନ୍ତି, କେତେବେଳୁ ଠିଆ ହେଇଛନ୍ତି ମ୍ୟାଡ଼ାମ୍? କୁହନ୍ତୁ, କହିବେନି? ମ୍ୟାଡ଼ାମ୍ କିଛି କହିବା ପାଇଁ ବୋଧେ ଇଚ୍ଛା ପ୍ରକଟ କରୁନାହାନ୍ତି। ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା। ଏଠି ଜଣେ ଛୋଟ ଝିଅ ବି ଆସିଛି। ଭଉଣୀ, ଆପଣ କେତେବେଳୁ ଠିଆ ହେଇଛନ୍ତି?
ଆମେ ବହୁତ ବେଳୁ ଆସି ଠିଆ ହେଲୁଣି, ପାଖାପାଖି ଅଧଘଣ୍ଟେ ପରେ ହବ।
ଆଜ୍ଞା।
ଆପଣ କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
5ଟା ନୋଟ୍ ଆଣିଛି ଆଜ୍ଞା।
ଆଗରୁ ହେଉଥିଲା, ଏତେ ଭିଡ଼ରେ କାହିଁ ଆସିଛନ୍ତି?
ଆକ୍ଚୁଆଲି ମୋର କିଛି ପ୍ରୋବ୍ଲେମ୍ ଥିଲା ତ ମୁଁ ଆସିପାରିନଥିଲି ଆଜ୍ଞା।
ଆପଣ EOW ଆସିଥିଲା, ଆପଣଙ୍କୁ କିଛି ପଚାରିଥିଲା?
ନା, ମୋତେ ସେମିତି କିଛି ପଚାରି ନାହାନ୍ତି ନା।
ଆପଣ କେବେ ଜାଣିଲେ କି ନୋଟ୍ ଏକ୍ସଚେଞ୍ଜ କରାହେଉଛି ବୋଲି?
ନା, ମୁଁ ଏଇ 2-3 ଦିନ ପୂର୍ବରୁ ଜାଣିଲିଣି। ଆକ୍ଚୁଆଲି ମୁଁ ଏଇଠି ନଥିଲି ତ, ଟିକେ ବାହାରେ ଥିଲି ତ ସେଥିପାଇଁ ଜାଣିପାରିନଥିଲି। ତ ଏଇ 2-3 ଦିନ ହେଲା ଜାଣିଲି। ତାପରେ ମୋ ଦେହଟା ଟିକେ ଭଲ ନଥିଲା ତ ଆଜି ହିଁ ଆସିଲି। ଟିକେ ଭଲ ଥିବାରୁ ମୁଁ ଆଜି ଆସିଲି।
ଯେଉଁ କହୁଛନ୍ତି ଯେ କିଛି ଲୋକ ପଇସା ଦେଇକି ଏକ୍ସଚେଞ୍ଜ କରିବା ପାଇଁ ମାନେ ପଠାଉଛନ୍ତି, ଏ କଥାଟା ସତ?
କହିପାରିବିନି। ନା, ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ମୁଁ କହିପାରିବିନି। ଏଇଟା ମୁଁ ଜାଣିନି, କାହିଁକି କହିବି।
ଆପଣ କେତେବେଳୁ ଠିଆ ହେଲେଣି ଆଜ୍ଞା?
ହଁ, ଅଧଘଣ୍ଟେ ଖଣ୍ଡେ ହେବ।
ଏବେ ଅଧଘଣ୍ଟେ। କୋଉଠୁ ଆସିଛନ୍ତି?
ଶାସ୍ତ୍ରୀନଗର।
ଶାସ୍ତ୍ରୀନଗର।
ଆଜ୍ଞା।
କେତେ ଟଙ୍କା ଆପଣ ବଦଳ କରିବେ?
5ଟା ନୋଟ୍ ଆଣିଛି।
ଆଜ୍ଞା?
5ଟା।
5ଟା। ଆପଣ କାଲି ଆସିଥିଲେ?
ନା।
କାଲି ଆସିନାହାନ୍ତି?
ନା।
ଆପଣ କାହିଁକି ଏତେ ଦିନ ହେଲା ମ୍ୟାଡ଼ାମ୍ ଏକ୍ସଚେଞ୍ଜ କଲେନି? ଆଜି ଏତେ ଭିଡ଼ ଲାଇନରେ?
ନା, ମୁଁ ଟିକେ ବ୍ୟସ୍ତରେ ରହିଯାଉଛି ତ ମୁଁ ଆସିପାରୁନି। ଆଉ ମୋ ଡ୍ୟୁଟି ରହିଯାଉଛି, ମୁଁ ବ୍ୟସ୍ତରେ ପଳାଉଛି, ଆସିପାରୁନି ଆଉ।
ଆଜି ବି ତ ଡ୍ୟୁଟି ଆପଣଙ୍କର ବନ୍ଦ କରିଦେବାକୁ ପଡ଼ିବ।
ଆଜି ଗୋଟେ ଦିନ ବନ୍ଦ କରିବି ବୋଲି ଭାବୁଛି। ମୋର 2ଟାରୁ ଡ୍ୟୁଟି ଅଛି ନା, ତେଣୁ ମୁଁ ଯଦି ଏବେ ଶୀଘ୍ର ପଳେଇବି ଡ୍ୟୁଟି ପଳେଇବି, ନହେଲେ ନାହିଁ ବନ୍ଦ କରିବି କ'ଣ।
ଆଜି ଆପଣ ଆସିଲେ ମ୍ୟାଡ଼ାମ୍, ଏତେ ଲମ୍ବା ଲାଇନ୍, ଆଗରୁ ପୁରା ଖାଲି ଥିଲା, ଆସିଲେ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ।
ମୁଁ ଜାଣିପାରିନଥିଲି, ମୁଁ ଆସିନଥିଲି ତେଣୁ ଆଉ।
ଆପଣ ଜାଣିପାରିନଥିଲେ?
ନା, ମୁଁ ରହୁନି ଘରେ ନା, ପଳଉଛି, ତେଣୁ ଜାଣିବି କେମିତି?
ଆଚ୍ଛା, ଫେର୍ କେମିତି ଜାଣିଲେ କେମିତି ମ୍ୟାଡ଼ାମ୍?
ନାଇଁ, ଦେଖିଲି ଲୋକ ସବୁ ଯିବା ଆସିବା କରୁଛନ୍ତି, ତାପରେ ଜାଣିଲି ଆଉ।
ଲୋକ ଯିବା ଆସିବା କଲେ ତାଙ୍କୁ ପଚାରିଲେ କାହିଁକି ଠିଆ ହେଇଛନ୍ତି? ଲୋକ ଯିବା ଆସିବା କରୁଥିଲେ, ତାଙ୍କୁ ପଚାରିଲେ କାହିଁକି ଠିଆ ହେଇଛନ୍ତି, ସେମିତି ଜାଣିଲେ ନା କେମିତି ଜାଣିଲେ ଯେ ପଇସା ବଦଳ ହେଉଛି ବୋଲି?
ସେମିତି ଲୋକଙ୍କଠୁ ଶୁଣିକି।
ଲୋକଙ୍କଠୁ ଶୁଣିକି। ମାଉସୀଙ୍କ କହିବା କଥା ବା ଭଉଣୀଙ୍କ କହିବା କଥା ହେଉଛି ଯେ ସେ ଲୋକଙ୍କ ପାଖରୁ, RBI ସାମ୍ନାରେ ଯେଉଁ ଲୋକ ଠିଆ ହେଇଛନ୍ତି ତାଙ୍କ ସହିତ କଥା ହେଲେ, କାହିଁକି ଠିଆ ହେଇଛନ୍ତି ପଚାରିଲେ, ଆଉ ସେଇଠୁ ସେ ଜାଣିବାକୁ ପାଇଲେ ଯେ 2000 ଟଙ୍କିଆ ନୋଟ୍ ଆଉ ଚାଲିବନି, ବଦଳାଇବାକୁ ପଡ଼ିବ, ଯେଉଁଥିପାଇଁ ଏ ଅଧଘଣ୍ଟା ହେଲା ସେ ଆସିକି ଠିଆ ହେଇଛନ୍ତି। ଯିବା ଆଉ କିଛି ଜଣଙ୍କ ସହିତ କଥା ହେବା। ଭାଇ, ଆପଣ କେତେବେଳେ ଠିଆ ହେଇଛନ୍ତି?
1.5 hour ହେଲା।
ଗୋଟେ ଘଣ୍ଟା ହେଲା। ଆଜ୍ଞା, ଏତେ ଲେଟ୍, ଆପଣଙ୍କୁ ଜଣେ ଏଜୁକେଟେଡ୍ ୱାନ୍, ଏତେ ଲେଟ୍ରେ କାହିଁକି ଆସିଛନ୍ତି?
ଲେଟ୍ ହେଲେ କିଛି ହେଇନି। ଆମ ବାବା ତ ପଢ଼ାପଢ଼ି କିଛି କରିନାହାନ୍ତି, ତାଙ୍କେ ଜାଣିନଥିଲେ। ମୁଁ ଦଶହରାରେ ଘରକୁ ଯାଇଥିଲି, ତାଙ୍କ ପାଖରେ ଥିଲା 2000 ଟଙ୍କା ନୋଟ୍ ଦୁଇଟା। ତାଙ୍କେ ଭାବିଲେ SBI ବ୍ୟାଙ୍କରେ ଏକ୍ସଚେଞ୍ଜ ହେଇଯିବ ପରି, ତାଙ୍କେ ଜାଣିନଥିଲେ। SBI bank approach ହେଲା ପରେ ତାଙ୍କେ ଜାଣିଲେ ଯେ ଆଉ SBI bank ପାଖରେ ବି ଡେଡ଼ଲାଇନ୍ ସରିଗଲାଣି, ସୋ RBIକୁ ଆପ୍ରୋଚ୍ କରିବାର। ଯେହେତୁ ମୁଁ ଭୁବନେଶ୍ୱରରେ ପଢ଼ାପଢ଼ି କରୁଛି, ସୋ ମୁଁ ଭୁବନେଶ୍ୱର ଆସିଲି, ରିଜର୍ଭ ବ୍ୟାଙ୍କରେ ଆଜି ଏକ୍ସଚେଞ୍ଜ କରିବା ପାଇଁ ଆସିଛି, ସେତିକି।
କେତେ ଖଣ୍ଡ ନୋଟ୍ ଆପଣ ଏକ୍ସଚେଞ୍ଜ କରିବାକୁ ଆସିଛନ୍ତି?
ଜଷ୍ଟ ଦୁଇଟା।
ସେ ମଧ୍ୟ ଘରେ ଯେତେବେଳେ ଛୁଟିରେ ଯାଇଥିଲେ ଘର ଲୋକ ଜାଣିନଥିଲେ ଏବଂ ଯେତେବେଳେ ଜାଣିଲେ ସେ ଯେ ଘରେ କିଛି 2000 ଟଙ୍କିଆ ନୋଟ୍ ଅଛି, ତେବେ ସେ ସେଥିପାଇଁ ଆସିଛନ୍ତି। ଆଉ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲା ସେମାନେ ଲାଇନ୍ରେ ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏତେ ଲମ୍ବା ଲାଇନ୍ କାହିଁକି ଲାଗୁଛି, କାରଣ ଏହା ପୂର୍ବରୁ ଲୋକଙ୍କ ପାଖରେ ଅନେକ ସମୟ ଥିଲା, RBI ବି ଖାଲି ପଡ଼ିଥିଲା, ସେ ସମୟରେ ଆସି ସେମାନେ ବଦଳାଇଥାନ୍ତେ, କିନ୍ତୁ ହଠାତ୍ ଯେତେବେଳେ ଶେଷ ସମୟରେ ଏତେ ଲମ୍ବା ଲାଇନ୍ କାହିଁକି? ଯିବା ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କୁ ମୁଁ ଲାଇନ୍ ମଧ୍ୟ ଦେଖିବାକୁ ଚାହିଁବି କେତେ ଲମ୍ବା ଲାଇନ୍ ଲାଗିଛି ଏଠି। ମୁଁ କ୍ୟାମେରା ପର୍ସନ କହିବି ଦେଖନ୍ତୁ ଯେ କେତେ ଲମ୍ବା ଲାଇନ୍, ଗୋଟେ ଲମ୍ବା ଲାଇନ୍ ଲାଗିଛି ଆଉ ଏଠି ଲୋକମାନେ ଠିଆ ହେଇଛନ୍ତି ଯେ ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ। କଥା ହେବା କି ଜଣେ ଯୁବକ ଷ୍ଟୁଡେଣ୍ଟ ଅଛନ୍ତି। ଆପଣ କେତେବେଳୁ ଠିଆ ହେଇଛନ୍ତି?
ହଁ, 2 ଘଣ୍ଟା ହେଲେ।
2 ଘଣ୍ଟା ହେଇଗଲାଣି।
ଘଣ୍ଟାଟା ପାଖାପାଖି।
କୋଉଠୁ ଆସିଛନ୍ତି ଆପଣ?
କାକଟପୁର।
କାକଟପୁରରୁ। ଆଗରୁ ଏତେ ସମୟ ଥିଲା, ଆପଣ କଲେନି, ଏତେ ଭିଡ଼, 2 ଘଣ୍ଟା ହେଲା ଠିଆ ହେଇଛନ୍ତି, ଯେଉଁ ଲାଇନ୍ ଅଛି ଆହୁରି 2-3 ଘଣ୍ଟା ସମୟ ଲାଗିପାରେ।
ଆଜ୍ଞା।
କାହିଁକି ଆଗରୁ ଏକ୍ସଚେଞ୍ଜ କଲେନି ଆଜ୍ଞା?
ଆଜ୍ଞା, ସମୟ ଯେତେବେଳେ ମିଳିଲା ଆସିଲୁ ନା।
ସମୟ, ଆଚ୍ଛା, ଆଗରୁ ମାନେ ଏବେ ତ ହଇରାଣ ହେବାକୁ ପଡ଼ୁଛି ନା?
ଆଜ୍ଞା, ନିଶ୍ଚିନ୍ତ।
ହଁ, କେତେ ଖଣ୍ଡ ନୋଟ୍ ଆପଣ ବଦଳେଇବେ?
10-15 ଖଣ୍ଡ ଖଣ୍ଡେ ଅଛି।
10-15 ଖଣ୍ଡ। ତ ଆଜି ଗୋଟେ ଦିନ 10 ଖଣ୍ଡ ବଦଳାଇବେ, ତାପରେ ପୁଣି କାଲି ଆପଣ ଆସିପାରିବେ, ମାନେ ଆସିବାକୁ ପଡ଼ିବ।
ଆଜ୍ଞା।
ତ କେମିତି କ'ଣ କରିବେ? କାକଟପୁର ପୁଣି ଆସିବେ?
ଆସିବୁ ନିଶ୍ଚିନ୍ତ ଆଉ।
ନିଶ୍ଚୟ ଆସିବେ।
ଆସିବୁ।
ଶୁଣୁଥିଲେ, ଆମେ କଥା ହେଉଥିଲେ ଜଣେ ଯୁବକ, ଜଣେ ଛାତ୍ର ବୋଧହୁଏ। ତ ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ସମୟରେ ସେ ଆସିଛନ୍ତି ବଦଳାଇବାକୁ, କାରଣ ତାଙ୍କ ପାଖରେ ସମୟ ନଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ଶେଷ ସମୟରେ ଏତେ ଲୋକ ଘଣ୍ଟା ଘଣ୍ଟା ଧାଡ଼ି ଲଗେଇ କାହିଁକି ନୋଟ୍ ଏକ୍ସଚେଞ୍ଜ କରିବାକୁ ଆସୁଛନ୍ତି? ଆଉ ଗତକାଲି ଯେଉଁଭଳି ଭାବରେ ଖବର ଆସୁଥିଲା ଯେ କିଛି ଲୋକ ମୂଲିଆ ବା ଶ୍ରମିକ ଲଗେଇ କିଛି ଟଙ୍କା ଦେଇ ତାଙ୍କ ନୋଟ୍ ଏକ୍ସଚେଞ୍ଜ କରୁଛନ୍ତି, ଆଉ ଏହାକୁ ନେଇ EOW ମଧ୍ୟ ତନାଘନା କରୁଛି। ତେବେ ଦେଖାଯାଉ ଶେଷରେ ରିପୋର୍ଟ କ'ଣ ଆସୁଛି ଆଉ ଏହା ପଛରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି କି। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।